ଶ୍ରୀଦାଣ୍ଡ ପରେ ପୁରୀ ସମୁଦ୍ର କୂଳରେ ହେବ ଶ୍ରୀ ବିଚ୍। ବେଳାଭୂମିରେ ଅବସର ବିନୋଦନକୁ ଆହୁରି ଉପଭୋଗ କରିବେ ପର୍ଯ୍ୟଟକ। ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ବଢ଼ୁଥିବାରୁ ପୁରୀରେ ଷ୍ଟର୍ଲିନ୍ ପାର୍ଶ୍ୱ ବେଳାଭୂମିରେ ଧୀରେ ଧୀରେ ଜମୁଛି ଭିଡ଼। ଏହାକୁ ଦୃଷ୍ଟିରେ ରଖି ମଙ୍ଗଳା ନଦୀ ସଂଲଗ୍ନ ବେଳାଭୂମିରେ ଶ୍ରୀ ବିଚ୍ ନିର୍ମିତ ହେବ। ଖର୍ଚ୍ଚ ହେବ ପ୍ରାୟ 18 କୋଟି 37 ଲକ୍ଷ ଟଙ୍କା। କିଛି ସ୍ଥାନକୁ ସଂରକ୍ଷିତ ରଖାଯାଇ ଭିତ୍ତିଭୂମି ସହ ପିଲାଙ୍କ ପାଇଁ ପ୍ଲେ ଜୋନ୍, କଳା ଓ କାରୁକାର୍ଯ୍ୟ କେନ୍ଦ୍ର, କୋକନ କ୍ଲବ୍ ହାଉସ୍, କାଫେର ସୁବିଧା ଉପଲବ୍ଧ ହେବ। ଯୋଗ କେନ୍ଦ୍ର ବି ରହିବ। ଶୌଚାଳୟ ସହ ପୋଷାକ ବଦଳା ଗୃହ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ବି ସୁବିଧା ଉପଲବ୍ଧ ହେବ। ପିଲାମାନଙ୍କ ପାଇଁ ଚିଲଡ୍ରେନ୍ ପାର୍କ ଓ ଚିଲଡ୍ରେନ୍ ଆଡଭେଞ୍ଚର ପ୍ଲେ ଷ୍ଟେସନ ନିର୍ମାଣ ହେବ। ଏସବୁ ଦ୍ୱାରା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ।
ସି ବିଚ୍ରେ ବିଭିନ୍ନ ଆସ୍ପେକ୍ଟସ୍ ଆମେ ଡେଭଲପ୍ କରିବାକୁ ଚେଷ୍ଟା କରୁଛୁ। ସେଠି ସି ସ୍ପୋର୍ଟସର ବ୍ୟବସ୍ଥା ରହିବ, ସେଠି ବିଭିନ୍ନ ଆକ୍ଟିଭିଟିଜ୍ ହେଇପାରିବ, ସେଠି ଆମର ଟଏଲେଟ୍ସ, ଯାତ୍ରୀ ଗୃହ, ଏଇ ପ୍ରକାର କିଛିଟା ଆମର କମ୍ପୋନେଣ୍ଟସ୍ ରହିବ ବୋଲି ପ୍ଲାନିଂ ଅଛି। ପ୍ଲସ୍ ସେ ବିଚ୍ଟିକୁ କେମିତି ଆମେ ବ୍ଲୁ ଫ୍ଲାଗ୍ ଲେଭେଲର ବିଚ୍ କରିପାରିବା, ତା ବିଷୟରେ ପ୍ଲାନିଂ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Srimandir ଓ ମହୋଦଧିର ଆକର୍ଷଣ ଯୋଗୁଁ ପର୍ଯ୍ୟଟକ ପୁରୀ ଆସିବାକୁ ପସନ୍ଦ କରନ୍ତି। କୋଭିଡ ପରେ 3 ବର୍ଷରେ ପର୍ଯ୍ୟଟକଙ୍କ ସଂଖ୍ୟା ଦେଢ଼ ଗୁଣା ବୃଦ୍ଧି ପାଇଛି। ତେଣୁ ପୁରୀର ପର୍ଯ୍ୟଟକ ଅନୁକୂଳ 7 କିଲୋମିଟର ପ୍ରଶସ୍ତ ବେଳାଭୂମିରେ ଭିତ୍ତିଭୂମି ବିକାଶ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବେଳାଭୂମିକୁ ଆଉ କିଛି ଜୋନ୍ରେ ବିଭକ୍ତ କରାଯାଇ ଉନ୍ନତି କରାଯିବ। ଓଡ଼ିଶା ଖଣି ନିଗମ ପକ୍ଷରୁ ଏନେଇ ଟେଣ୍ଡର ଆହ୍ୱାନ ସରିଛି। 16 ମାସ ଭିତରେ କାମ ସାରିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଇକୋ ଫ୍ରେଣ୍ଡଲି ପରିବେଶ ସୃଷ୍ଟି କରାଯିବ। ସୁରକ୍ଷିତ ଗାଧୁଆ ସ୍ଥଳ, ବିଚ୍ ସୌନ୍ଦର୍ଯ୍ୟକରଣ, କାଠ ନିର୍ମିତ ଶୌଚାଳୟ, shed, landscape garden, solar light, କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ଆଦି ନିର୍ମାଣ ହେବ। ସେଲ୍ଫି ଜୋନ୍ରେ ସୃଜନ ରହିବ। ତେବେ ଏହାକୁ ସଠିକ୍ ବିନିଯୋଗ କରିବାକୁ ଦାବି ହେଉଛି।
ଶ୍ରୀ ବିଚ୍ ଯେଉଁ ହେବ, ଯେତିକି ପଇସା ସରକାର ଚିନ୍ତା କରୁଛନ୍ତି ସେଠି ନିବେଶ କରିବାକୁ, ସେତିକି ମଧ୍ୟ ସରକାର ମାନେ ଚିନ୍ତାଶୀଳ ରହିବା ଦରକାର ଯେ ପରିବେଶ ମନ୍ତ୍ରାଳୟ ଏବଂ ଅନ୍ୟାନ୍ୟ ଯେଉଁ ବିଭିନ୍ନ ମନ୍ତ୍ରାଳୟର ମାନେ ଡ୍ୟୁ ପରମିସନ୍ ଦରକାର ସେଠି ହେବାକୁ ଏବଂ ଲୋକଙ୍କର ସୁରକ୍ଷା ଯେମିତି ସେଠି ରହିପାରିବେ ଏବଂ ସମୁଦ୍ରର ଯେଉଁ ଜିଓଲୋଜିଷ୍ଟ ମାନଙ୍କର ମଧ୍ୟ ମତାମତ ଲୋଡ଼ିବା ଦରକାର ଯେ ଭବିଷ୍ୟତରେ ସେଠି ଭାସି ନଯିବେ, ସେ ସମୁଦ୍ର ଭୁଷୁଡ଼ି ନଯିବ, ସମୁଦ୍ର କି ସମୁଦ୍ରର କୌଣସି ଉଲ୍ଲଂଘନ, ନିୟମ ଉଲ୍ଲଂଘନ ନ ହେବା ଦରକାର। ଇଏ ଆମର ସରକାରଙ୍କ ପାଖରେ ଦୃଢ଼ ଦାବି।
ସି ବିଚ୍ଟା ଗୋଟେ ସି ବିଚ୍ ଭଳିଆ ହଉ, ଯେମିତି ଗୋଟେ ପରିବେଶର ଯେମିତି ଗୋଟେ ମହୋଦଧି ଆଳତି ପାଇଁ ଗୋଟେ ସ୍ଥାନ ରହିବା ଦରକାର ହଉ ବା ଏବେ ଥିବ, କାରଣ 18 କୋଟି ସାଂସନ ହେଇଛି ମାନେ ଗୋଟେ ମାନେ ଉନ୍ନତମାନର କାର୍ଯ୍ୟକ୍ରମ ହେବା ଦରକାର ନିହାତି ଭାବରେ। ଆଉ ସେ ମାନେ ଯେମିତି ଆମର ସି ବିଚ୍ର ଯେମିତି ଡେଭଲପମେଣ୍ଟ ହଉ, ଯେଭଳି ଭାବରେ ପାର୍କିଂଟା ରହିବା ଦରକାର ନିହାତି ଭାବରେ, ଆଉ ମହୋଦଧି ଆଳତି ପାଇଁ ଯେଉଁ ସ୍ଥାନ ରହିବା ଦରକାର, ଆଉ ସେଠି ମାନେ ଛୋଟ ଛୋଟ ଦୋକାନ ବି ରହିଲେ ଗୋଟେ ସି ବିଚ୍ର ଗୋଟେ ମାନ୍ୟତା ବି ଗୋଟେ ବୃଦ୍ଧି ପାଇବ। କାରଣ ଖାଲି ଆମେ ସି ବିଚ୍ କରିଦେଲେ କିଛି ଲାଭ ହେବନି, କିଛି ଛୋଟ ଯେମିତି ଛୋଟ ଛୋଟ ବ୍ୟବସାୟୀମାନେ କେମିତି ଭରଣ ପୋଷଣ କରିବେ, ସେ ବ୍ୟବସ୍ଥା ବି ରହିବା ଦରକାର।
ଶ୍ରୀ ବିଚ୍ ପରିସରରେ ଦେଖିବାକୁ ମିଳିବ ଓଡ଼ିଆ ସଂସ୍କୃତି ଓ ସାମୁଦ୍ରିକ ଝଲକ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ସହ ଓଡ଼ିଶୀ ମୁଦ୍ରାର ସ୍ଥାପତ୍ୟ ପରିସରକୁ ଆକର୍ଷଣୀୟ କରିବ। ଏହାଛଡ଼ା ସମୁଦ୍ର ଘୋଡ଼ା, କଇଁଛ, ପକ୍ଷୀ ଓ ଷ୍ଟାରଫିସ୍ର ସ୍ଥାପତ୍ୟ ଶୋଭାକୁ ଆହୁରି ବଢ଼ାଇବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।